ଇଣ୍ଟରନ୍ୟାସନାଲ ସୋଶାଲ ମିଡ଼ିଆ ଯୁଗରେ ପ୍ରଭୁ ଯେଉଁ ଜଗନ୍ନାଥ ଅଛନ୍ତି, ତାଙ୍କର ପ୍ରଚାର ପ୍ରସାର ବହୁତ ତୀବ୍ର ଗତିରେ ହେଉଛି। और ଆପଣ ଦେଖନ୍ତୁ, 15 ବର୍ଷ ପୂର୍ବ ଯେଉଁ ହିନ୍ଦୁ ଥିଲେ, ତାଙ୍କୁ ସେମାନେ ଭୟ କରୁଥିଲେ ହିନ୍ଦୁ କହିବାକୁ। और ଏଜୁକେସନାଲ ସଂସ୍ଥାନରେ ଆପଣ ଦେଖିବେ, ବହୁତ ଭୟର ମାହୋଲ ଥିଲା, ସୃଷ୍ଟି ଥିଲା। ଏବେ ନୂଆ ବିଚାରଧାରା ଆସିଗଲା। ଆପଣ ଦେଖନ୍ତୁ, ହିନ୍ଦୁ ଷ୍ଟଡିଜ୍ ଅଲଗା ଅଲଗା ବିଶ୍ୱବିଦ୍ୟାଳୟରେ ଖୋଲାଯାଉଛି। ତାଙ୍କର ମୂଳ ଉଦ୍ଦେଶ୍ୟ କ'ଣ? ହିନ୍ଦୁ ଷ୍ଟଡିଜରେ PG, UG ଆରମ୍ଭ ହେଲା କୋର୍ସ ନାହିଁ। ତାଙ୍କର ମୂଳ ଉଦ୍ଦେଶ୍ୟ ଅଛି କି ହିନ୍ଦୁ ଧର୍ମର ଯେଉଁ ବୈଜ୍ଞାନିକତା ଅଛି ଆଉ ଯେଉଁ ରିଲେଭେନ୍ସ ଅଛି ଆଜି ଡେଟ୍ ପାଇଁ, ସେଇ ପ୍ରକାଶରେ ଆସନ୍ତୁ। ଅଲଗା ଅଲଗା ଆପଣ ଦେଖନ୍ତୁ କ'ଣ ଚାଲିଛି ଏଇ ଦେଶରେ। ଲୋକମାନେ ଏହି ଦେଶରେ ରହୁଛନ୍ତି, ଖାଉଛନ୍ତି और ଏହି ଦେଶରେ କ'ଣ କ'ଣ ପଢ଼ ଲିଖ ଏଜୁକେଟେଡ୍ ଲୋକମାନେ ଏଇ ଦେଶ ପାଇଁ ଆପଣ ଦେଖୁଛନ୍ତି କ'ଣ କ'ଣ ବମ୍ और କେମିତି ଆତଙ୍କବାଦୀ ଘଟଣା ଆମର ସାମ୍ନାରେ ଆସୁଛି। ଆମର ଧର୍ମରେ ଯେଉଁ ଏତେ ସୁନ୍ଦର ବ୍ୟବସ୍ଥା ଅଛି, ବିଶ୍ୱ ବନ୍ଧୁତ୍ୱର ଯେଉଁ ବ୍ୟବସ୍ଥା ଅଛି, ସେଇ ବନ୍ଧୁତ୍ୱ, ବିଶ୍ୱ ବନ୍ଧୁତ୍ୱ ଯେଉଁ ଆଜି ଡେଟ୍ ପାଇଁ ଯେଉଁ ରିଲେଭେନ୍ସ ଅଛି, ସେଇ ବିଷୟରେ ଆଲୋଚନା ହେବ, ଯେଉଁ ନୂଆ ଜିନିଷ ବାହାର ଆସିବ। ଜଗନ୍ନାଥ ସଂସ୍କୃତିକୁ ପୁରା ଦୁନିଆରେ ପ୍ରଚାର ପ୍ରସାର କରିବା ପାଇଁ ଏମିତି ପ୍ରୋଗ୍ରାମ ନିହାତି ଆବଶ୍ୟକ ଦରକାର।
ସଦାଶିବ ସଂସ୍କୃତ ବିଶ୍ୱବିଦ୍ୟାଳୟ ଏବଂ ହିନ୍ଦୁ ଷ୍ଟଡି ସେଣ୍ଟର ଦ୍ୱାରା ଆୟୋଜିତ ଏହି ସରକାରୀ ମହିଳା ମହାବିଦ୍ୟାଳୟ ପୁରୀରେ ବିଶ୍ୱସ୍ୟ ଧର୍ମସ୍ୟ ଶ୍ରୀ ଜଗନ୍ନାଥ ସଂସ୍କୃତି, ଏ ଯେଉଁ ବିଷୟ ଅଛି ଯେ ଶ୍ରୀ ଜଗନ୍ନାଥ ହେଉଛନ୍ତି ବିଶ୍ୱ ଧର୍ମର ପ୍ରତୀକ, ଏ ବିଷୟକୁ ନେଇକରି ଯେଉଁ ଆଲୋଚନା ଚକ୍ର ଆଜି ଅନୁଷ୍ଠିତ ହେଇଛି, ନିଶ୍ଚିନ୍ତ ଭାବରେ ଆଜି ଯେଉଁମାନେ ଅତିଥିମାନେ ଏଠି ଥିଲେ, ସମସ୍ତେ ଯେଉଁ ବିଷୟ ଉପସ୍ଥାପନା କଲେ, ଶ୍ରୀ ଜଗନ୍ନାଥ ସଂସ୍କୃତି ବାସ୍ତବରେ କିପରି ବିଶ୍ୱର ସଂସ୍କୃତି, ବାସ୍ତବରେ କିପରି ଜଗତର ସଂସ୍କୃତି, ସେ ବିଷୟ ଏଠି ସମସ୍ତେ ଅବତାରଣା କରିଛନ୍ତି। ଛାତ୍ରଛାତ୍ରୀମାନେ ଏଠି ସମସ୍ତେ ଯେଉଁମାନେ ଯୋଗ ଦେଇଛନ୍ତି, ନିଶ୍ଚିନ୍ତ ଭାବରେ ଆଗାମୀ ଦିନରେ ଶ୍ରୀ ଜଗନ୍ନାଥ ସଂସ୍କୃତିକୁ ନେଇକରି ଯେଉଁ ଗର୍ବ ଅନୁଭବ କରିବେ ଏବଂ ଆଜି ଏଠୁ ଏକ ବାର୍ତ୍ତା ସାରା ବିଶ୍ୱକୁ ଯିବ ଯେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ହେଉଛନ୍ତି ବିଶ୍ୱର ଆରାଧ୍ୟ ଦେବତା, ଜଗତର ନାଥ। ଏ ପ୍ରକାର ଏକ ବାର୍ତ୍ତା ଏବଂ ଏ ପ୍ରକାର ସଂସ୍କୃତିର ପ୍ରଚାର ଆଜିଠୁ ଆରମ୍ଭ ଏଇଠୁ, ମାନେ ଏଇ ଆଲୋଚନା ଚକ୍ର ମାଧ୍ୟମରେ ହେବ ବୋଲି ମୋର ବିଶ୍ୱାସ।
ଜୟ ଜଗନ୍ନାଥ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଆଜ୍ଞା, ମହାପ୍ରଭୁଙ୍କ ବିଷୟରେ ଯେତେ ଆମେ ଆଲୋଚନା କରିବା ସବୁ କମ୍ ହେବ। ସେ ହେଉଛନ୍ତି ଭାବର ଠାକୁର। ତାଙ୍କୁ ଭାବ ବିନୋଦିଆ ଭକ୍ତର ଭାବ, ସେ ହେଉଛନ୍ତି ଦେବତା। ଭକ୍ତ ଯେତେବେଳେ ଦୁଇ ହାତ ଟେକିକିରି ମହାପ୍ରଭୁଙ୍କୁ ହେ ମହାପ୍ରଭୁ ବୋଲି ଡାକିଦିଏ, ସଙ୍ଗେ ସଙ୍ଗେ ଭଗବାନ ଜଗନ୍ନାଥ ହଁ କରନ୍ତି। ସେ ହେଉଛନ୍ତି ବୈଦିକ ଦେବତା। ବେଦ, ଉପନିଷଦ, ପୁରାଣ, ରାମାୟଣ, ମହାଭାରତ ପ୍ରଭୃତିରେ ମହାପ୍ରଭୁଙ୍କ ବିଷୟରେ ପ୍ରତ୍ୟେକ ଜାଗାରେ ବର୍ଣ୍ଣିତ ହୋଇଛନ୍ତି। ତାଙ୍କ ସଂସ୍କୃତିରେ ଜାତିବାଦର ଲେଶ ମଧ୍ୟ ସ୍ପର୍ଶ ଅନୁଭବ ହୁଏ ନାହିଁ। ସେ ହେଉଛନ୍ତି ପତିତ ଉଦ୍ଧାରକ, ସର୍ବଲୋକ ପାଳକ। ସେ ହେଉଛନ୍ତି ସମସ୍ତ ଜଗତର କର୍ତ୍ତା। ଆପଣ ସ୍କନ୍ଦ ପୁରାଣ, ଯେଉଁଟାକି ଜଗନ୍ନାଥ ସଂସ୍କୃତିର ଆଧାର ଗ୍ରନ୍ଥ, ତାର ପୁରୁଷୋତ୍ତମ ମାହାତ୍ମ୍ୟରେ ଆମେ ଯଦି ଦେଖିବା, ତାହେଲେ ଶ୍ରୀ ସ୍କନ୍ଦଙ୍କୁ, କାର୍ତ୍ତିକେୟଙ୍କୁ ସ୍ୱୟଂ ଶଙ୍କର ସଦାଶିବ କହୁଛନ୍ତି, ଆମର ସମସ୍ତଙ୍କ ଭିତରେ, ତ୍ରିଦେବତାଙ୍କ ଭିତରେ, ବ୍ରହ୍ମା ବିଷ୍ଣୁ ମହେଶ୍ୱରଙ୍କ ଭିତରେ ମଧ୍ୟ ଭଗବାନ ଶଙ୍କର, ଭଗବାନ ଶ୍ରୀ ଜଗନ୍ନାଥ ହେଉଛନ୍ତି ଆଦିଦେବ। ସେ ଆମ ସମସ୍ତଙ୍କର କର୍ତ୍ତା। ତେଣୁ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଏ କଳିଯୁଗର ଏକମାତ୍ର ଠାକୁର, ଯିଏକି ସମସ୍ତଙ୍କୁ ନିଜର କରିଛନ୍ତି। ତାଙ୍କ ସଂସ୍କୃତିରେ ସମସ୍ତେ ସମାନ। ଆପଣ ଦେଖନ୍ତୁ ମହାପ୍ରସାଦର ମହିମା। ମହାପ୍ରସାଦ ମହାପ୍ରଭୁଙ୍କର, ଯାହାକି ଜଣେ ମାନେ ଗୋଟେ କୁକୁର ଯଦି ଗୋଟେ ପତ୍ରରେ ଖାଇଛି, ତାହେଲେ ସେଇ ମହାପ୍ରସାଦକୁ ଯଦି ଆମେ ଗ୍ରହଣ କରିପାରିବା, ଚଣ୍ଡାଳର ପତ୍ର ମଧ୍ୟ ବ୍ରାହ୍ମଣ ଗ୍ରହଣ କରିପାରିବ। ତେଣୁ ସେ ହେଉଛନ୍ତି ଭାବର ଠାକୁର, ଭାବ ବିଦୁର୍ନିୟ ସେ। ଏଇଭଳି ଯେଉଁ କେନ୍ଦ୍ରୀୟ ସଂସ୍କୃତ ବିଶ୍ୱବିଦ୍ୟାଳୟର ହିନ୍ଦୁ ଷ୍ଟଡିଜ୍, ହିନ୍ଦୁ ଅଧ୍ୟୟନ କେନ୍ଦ୍ର ଦ୍ୱାରା ଏବଂ ମହିଳା ମହାବିଦ୍ୟାଳୟର ସଂଯୁକ୍ତ ତତ୍ତ୍ୱାବଧାନରେ ଆଜି ଏହି କାର୍ଯ୍ୟକ୍ରମଟି ଆୟୋଜନ କରାଯାଇଛି। ଏଇଭଳି ଆଲୋଚନା ଚକ୍ର ଆୟୋଜନ କରାଯାଇଛି। ଏହାଦ୍ୱାରା ନିଶ୍ଚିତ ଭାବରେ ସମାଜକୁ ବାର୍ତ୍ତା ଯିବ ଯେ ସମସ୍ତେ ସମାନ ଏବଂ ଜଗନ୍ନାଥ ସଂସ୍କୃତି ସମସ୍ତଙ୍କୁ ସମଭାବ ପ୍ରଦାନ କରୁଛି, ସମାନ ମାନେ ବିତରଣ କରୁଛି। ଏହା ହିଁ ଆଜି ଦିନର ସାରଗର୍ଭ।
କେନ୍ଦ୍ରୀୟ ସଂସ୍କୃତ ବିଶ୍ୱବିଦ୍ୟାଳୟ ଶ୍ରୀ ସଦାଶିବ ପରିସର ପୁରୀ ଏବଂ ପୁରୀ ମହିଳା ମହାବିଦ୍ୟାଳୟ ସଂଯୁକ୍ତ ତତ୍ତ୍ୱାବଧାନରେ ବିଶ୍ୱସ୍ୟ ପ୍ରତୀକ ଜଗନ୍ନାଥ ଏ ବିଷୟରେ ଗୋଟେ ଆଲୋଚନା ଚକ୍ର ଆଜି ଅନୁଷ୍ଠିତ କରାଯାଇଛି ମହିଳା ମହାବିଦ୍ୟାଳୟରେ। ଏ ପ୍ରକୃତରେ ସେ ତ ଜଗତର ଠାକୁର ଜଗନ୍ନାଥ, ଆଉ ବିଶ୍ୱ ତ ତାଠୁ ଆହୁରି ଛୋଟ। ତେଣୁ ଜଗତର ନାଥ ଜଗନ୍ନାଥ ଯେତେବେଳେ ଆମ ସାମ୍ନାରେ ଅଛନ୍ତି ବା ଆମ ପାଖରେ ଅଛନ୍ତି, ତେଣୁ ପ୍ରଥମେ ଆମର ପୁରୀବାସୀ ତଥା ପୁରୀରେ ଆସି ପଢ଼ୁଥିବା ଏବଂ ପୁରୀରେ ଆସି ମାନେ କର୍ମକ୍ଷେତ୍ରରେ ଯୋଗ ଦେଇଥିବା ବ୍ୟକ୍ତିତ୍ୱମାନଙ୍କର ମାନେ ଗୋଟେ ପୁଣ୍ୟ ଫଳ ତାଙ୍କୁ ଲାଭ କରୁଛନ୍ତି। ତା ସହିତ ଜଗନ୍ନାଥଙ୍କର କେତେ ପ୍ରକାରର ଲୀଳାଖେଳା ଅଛି, ଯେମିତିକି ମନ୍ଦିରରେ ମଧ୍ୟ ଦର୍ଶନ ଦେଉଛନ୍ତି, ମନ୍ଦିର ବାହାରକୁ ମଧ୍ୟ ଆସିକି ବାହାରର ଲୋକମାନଙ୍କୁ ମଧ୍ୟ, ପୃଥିବୀର ଲୋକମାନଙ୍କୁ ମଧ୍ୟ ଦର୍ଶନ ଦେବାକୁ ଆସୁଛନ୍ତି। ତେଣୁ ସିଏ ସମସ୍ତଙ୍କ ଭିତରେ ଯେଉଁ ସମାନତା, ଜାତି ଧର୍ମ ନିର୍ବିଶେଷରେ ସମସ୍ତେ ହେଉଛନ୍ତି ସମାନ, କେହି ମୋ ଆଗରେ ମାନେ ଅଲଗା ନୁହନ୍ତି, ବା ଯେକୌଣସି ଧର୍ମର ହୁଅନ୍ତୁ ବା ଯେକୌଣସି ଜାତିର ହୁଅନ୍ତୁ, ସମସ୍ତେ ହେଉଛନ୍ତି ମୋ ପାଖରେ ସମାନ। ଏଇ ଭାବ ସମଗ୍ର ବିଶ୍ୱରେ ପ୍ରଚାର ପ୍ରସାର କରୁଛନ୍ତି। ନିଶ୍ଚିତ ଭାବରେ ମୁଁ ଭାବୁଛି ଯେ ଆଜିର ଆଗାମୀ ପିଢ଼ି ଯେଉଁମାନେ ଅଛନ୍ତି, ସେମାନେ ମଧ୍ୟ ଏ ଭାବଧାରାରେ ଉଦ୍ବୁଦ୍ଧ ହୋଇ ଏବଂ ଆମର ସଂସ୍କୃତିକୁ, ଭାରତୀୟ ସଂସ୍କୃତିକୁ ଆଗକୁ ନେବା ପାଇଁ ପ୍ରୟାସ କରନ୍ତୁ। ଏବଂ ତତ୍ସହିତ ଯେଉଁ ପ୍ରଧାନମନ୍ତ୍ରୀଙ୍କର ଯେଉଁ ଭାବଧାରା ଅଛି ଯେ 2047 ମସିହାରେ ସମ୍ପୂର୍ଣ୍ଣ ବିକଶିତ ଭାରତକୁ ଦେଖିବାକୁ ଚାହୁଁଛନ୍ତି, ନିଶ୍ଚିତ ଭାବରେ ଆମେ ସେଥିରେ ସଫଳ ହେଇପାରିବା, ମୁଁ ଏ ଆଶା ରଖୁଛି।